ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ କାରବାର ବିରୋଧ ଦିବସ 2026 ଅବସରରେ ସଚେତନତା କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ 2026 ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବକାରୀ ଉପ ଆରକ୍ଷୀ ଅଧୀକ୍ଷକ ପ୍ରୀତି ଧରା ନାୟକ ଓ ବ୍ରହ୍ମକୁମାରୀ ସୁଜାତା ଭଉଣୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଉତ୍ସର୍ଗିତା ବଡ଼ରଇତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଗଜପତି ଜିଲ୍ଲାର ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସିତ ହୋଇ ସୁସ୍ଥ ଓ ସଫଳ ଜୀବନଯାପନ କରୁଥିବା ଗୋସାଣୀ ବ୍ଲକର ଭାଗୀରଥୀ ବାରିକ ଓ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର କୋଲା ଲୋକେଶ୍ୱର ରାଓଙ୍କୁ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଗଜପତି ଜିଲ୍ଲାର ଟ୍ୟାଲେଣ୍ଟ ଡ୍ୟାନ୍ସ ଦଳର କଳାକାରମାନେ ସଚେତନତାମୂଳକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ।
କିପରି ଆନ୍ତର୍ଜାତିକ ନିଶା ନିବାରଣ?
ଆନ୍ତର୍ଜାତିକ ନିଶା ନିବାରଣ ଉପଲକ୍ଷେ ସମସ୍ତଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି ଯେ ସମସ୍ତେ ଆମେ ଯୁବକ ଯୁବତୀମାନେ ନିଶାମୁକ୍ତ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ନିଶାଠାରୁ ଦୂରେଇ ରୁହନ୍ତୁ, କାରଣ ନିଶା ଆମକୁ ଗ୍ରାସ କରେ ଏବଂ ସମାଜର ଅନେକ ପ୍ରକାର ଅଧପତନର କାରଣ ହେଇଥାଏ। ତେଣୁ ନିଶାଠୁ ଆମେ ଯେତେ ଦୂର ରହିବା, ସେତେ ଭଲ ରହିବା ଏବଂ ନିଶାଠାରୁ ଦୂରରେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶରୀର ଗଠନ କରିକି ସମାଜ ଗଠନରେ ସହାୟକ ହୁଅନ୍ତୁ।